ବର୍ତ୍ତମାନ ବାଇଗଣ ପୋଡ଼ା ହେଲା, ଭେଣ୍ଡି ଗୋଟା ଭଜା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଚକଟା ହେବ। ଚକଟିକି ପଖାଳ ଖିଆ ହେବ। ମସଲା ରେଡ଼ି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ରସୁଣ ଭଲକି ଗୋଳେଇ ଦେବା। ମସଲା ତା ଭିତରେ ଦେଇଦେବା ବୋଲିକି ତାକୁ ଭଲ ଭାବରେ ଗୋଳେଇ ଦେଲି। ମସଲା ଦିଆ ହେଇଗଲା ତା ଭିତରେ। ଏଇ ବୋଇତି କଖାରୁ, ଏଟା କ'ଣ ଧନିଆ ପତ୍ର, ଆଉ ଗୋଟେ ତା ତଳେ କ'ଣ ପଶିନା କ'ଣ ଧନିଆ ପତ୍ର, କ'ଣ କଲରା, ଏଟା ଶିମ୍ବ, ସେଠି ତ ଟମାଟୋ। ମାନେ ପହରଦିନ ପରିବା ଆସିଲା, ସରିନି, ଅଛି ଆହୁରି। ଏବେ ପୁଣି ଆସିଗଲା ପରିବା। ଇଆଡ଼େ ଟମାଟୋ ହେଇଗଲାଣି, କାଟିଦେବା। ଟମାଟୋ ରେଡ଼ି, ବାଇଗଣ ଭେଣ୍ଡି ମସଲା ଦିଆ ହେଉଛି, ସରିନି। ତେଲ ପଡ଼ିଲା, ଭେଣ୍ଡି ଭଜା ହବ। ଟିକେ ଫୁଟଣ ଫୁଟିଲା ଭଲ ଲାଗେ।
କହୁନୁ।
ଭେଣ୍ଡିରେ ତେଲ ପକାଇ ଦେଇକି ଭେଣ୍ଡି ପକା ହେଲା ନା, ଭେଣ୍ଡିଟା ଜରିବ ତେଲରେ। ଜରିଲା ପରେ ଆଉ ଦୁଇଟା ଦୁଇଥର ଖଣ୍ଡେ ତଳ ଉପର ହବ, ତାପରେ ହେଇଯିବ। ଆଉ ଖାଇଦେବା।
ହେଇନଥିଲା।
ହଏ ହଏ, ଆଜି ସକାଳ ପାଇଁ ନୂଆ ଆଇଟମ୍ ଭେଣ୍ଡି ଗୋଟା ଭଜା। ଦେଖିଛନ୍ତି, ଟମାଟୋ ବାଇଗଣ ପୋଡ଼ା ହେଇକି ଥୁଆ ହେଇଛି। ଆଉ ତାକୁ ଧନିଆ ପତ୍ର, ପିଆଜ, ଲଙ୍କା ଦେଇକି ଚକଟି ଦେଇକି ଖାଇବା। ସବୁ କେମିତି ପଡ଼ିବ ପ୍ୟାକିଂ ହବ। ହଏ, କେଡ଼େ ସୁନ୍ଦର ଭାବେ ତାକୁ ହେଇଗଲା। ଏଟା ଯୋଉ ମସଲା ଗୁଣ୍ଡ ଗୁଡ଼ା ଟିକେ ଲାଗିଗଲା ଆଉ।
ମସଲା ତ ଲାଗିଲେ ଭଲ ଲାଗିବ।
ଟିକେ ପୋଡ଼ା ପୋଡ଼ା ଲାଗିଲେ ଭଲ ଲାଗିବ ଖାଇବାକୁ ନା। ଓକେ, ନା ଟମାଟୋ ବାଇଗଣ ଚକଟା ହେବ, ଛଡ଼ା ହେଇକି ରହିଛି ବାଇଗଣ।
ରହ ବି।
ପ୍ଲେ ନଥିଲେ କି?
ହେଇନଥିଲା।
ହେଇଗଲା ଭେଣ୍ଡି ଭଜା ରେଡ଼ି।
ହେଇଛି, ହେଇଛି।
ଟମାଟୋ ବାଇଗଣ ରେଡ଼ି। ଓକେ।
ଦଳି ଦେ, ଦଳି ଦେ, ଟମାଟୋ ବାଇଗଣ ଦଳି ଖାଇବା। ପୋଡ଼ା ହେଇଛି ତ ଭଲ କି? ଓକେ ଓକେ ଓକେ, ଦେଖେଇବ, ମୁହଁ ଦେଖେଇବ ତାପରେ।
ଧନିଆ ପତ୍ର ଲଙ୍କା ଚକଟା ଚାଲିଛି ବାଇଗଣ ଦେହରେ।
ବର୍ତ୍ତମାନ ଆମେ କେନ୍ ରଖାହଉଛି କାହିଁକି ଜାଣିଛ ନା? କେନ୍ ଖାଇବା ଟିକେ ମୋତେ ଭଲ ଲାଗେ, ମାନେ ଭିତରେ ଉଷୁମ ରହିବ। ଏ କଂସା ଟିକେ ଚାରିଆଡ଼େ ଖେଳିଯିବ, ଥଣ୍ଡା ଲାଗିବ ତ। ସେ କଥା ନୁହଁ, ମୁଁ ମିଛ କହିଲି, କାରଣ ଆମର କଂସା ନାହିଁ, କେନ୍ଟା ଅଛି ବୋଲି ମୁଁ ମିଛର କହୁଥିଲି। ପୁରା ଗାଉଁଲି ଦେଶୀ ଷ୍ଟାଇଲ।
ଶୀତର ବି ପଖାଳ ଚାଲିଛି।
ଖରାରେ ଗାଁରେ ବସିକି ଖାଇଲା ଭଳିଆ ହେଲା।
ଘର କଥା ଟିକେ ମନେ ପଡ଼ିଲା ବର୍ତ୍ତମାନ ପାଇଁ ଆଉ।
କାଲି ଘରକୁ ଯିବ, ଘର କଥା ଟିକେ ମନେ ପଡ଼ିଗଲା ଆଉ।
ହଏ ହଏ।
ଭାତଟା ଥିଲା ବୋଲି ଆମେ ବଞ୍ଚିଗଲେ। ପଖାଳ ଆଉ
ନହେଲେ ଅରୁଆ ହେଇଥିଲା ନା, ଅରୁଆ ତ ଖାଇବାର ନାହିଁ। ମୁଁ ବି ଅରୁଆ ଖାଇନି, ସିଏ ବି ଖାଆନ୍ତିନି।
ସେଇପାଇଁ ବେଶୀ ଠାକୁର ଫାକୁର କାମ ମେଳା ବୁଝି ଗଲେ ଖାଲି ବୁଲିବାଲି ପଳେଇ ଆସିବୁ। କାଇଁ କ୍ଷୀରି, ଡାଲମା, ତରକାରୀ ଆକୁ ସବୁ ଖାଇବି।
ତମ କ୍ଷୀରି ଥିଲା, ଖାଇସାରିଲା ପରେ ଖାଇଦବ।
ଅଧା
ବୋଉ ପଖାଳ ଖାଇବା ଆସେ। ସକାଳ ଦିନ ଆସି 8ଟା ବାଜିଲାଣି, ବୋଉର ଏଯାଏ ସକାଳ।
ଲାଷ୍ଟ ଟାଇମରେ ଥଣ୍ଡା ଟିକେ ଭଲ ପକେଇଲା ଆଉ ନା।
ମୁଁ ଟିକେ ଖାଇଦିଏ ହେଲା।
ଖାଇସାରିଲା ପରେ
ତମର କଣ ଏଇନା ଛୁଆ ଗୁଡ଼ାକ ତମର ରକ୍ତ ଅଛି ତେଜ, ଆମର ଆଉ ଅଛି ନା କଣ?
ଛୁଆ ପିଲା ଛୁଆ ମା ହେଲୁନି, ବୁଢୀ ହେଲୁନି ଆଉ ଛୁଆ।
ହଁ ନା, ତ ଆମ ବୟସ ବେଳକୁ ତମେ ହାମ୍ବୁଡ଼ି ସାରିବନି।
ଇଏ ଏତେ ଦିନ ଲାଷ୍ଟିଂ କରିବେ ନା ସବୁ।
ମା ଯେତିକି ଦୌଡ଼ୁଛି ତୁ ଦୌଡ଼ି ପାରିବୁ?
ବୟସ କେତେ ବର୍ଷ ହେଲାଣି? 55 ହବ ନା?
ମୋ ନା ଏଇ 60 ଚାଲିବ।
ଆମେ ପଖାଳ ଖାଉଛୁ, ବୋଉକୁ ଦେଖ କେମିତି ଥରୁଛନ୍ତି ଛିଡା ହେଇକି।
ବୋଉ ଥରୁଛନ୍ତି। ବୋଉ ବର୍ତ୍ତମାନ କହୁଛନ୍ତି ଏଇନେ ସକାଳେ 8ଟା ବାଜିଲାଣି।
ଚାଉଳିଆ ଅଛି।
କାଲି ବି ଥିଲା ଚାଉଳ।
ଆମ ବୟସ ବେଳକୁ ତମେ
ଦେଶୀ ଖାଦ୍ୟ।
ତମେ ନା ଭଲ ଖାଦ୍ୟ ଖାଉଛ ସେତେବେଳେ।
ନା, ଇଏ ସବୁ ସାର ଦିଆ।
ସେଇ।
ସେତେବେଳେ ସାର ଦିଆ ନଥିଲା। ଇଏ ସବୁ ଆମେ ଯାହା ଖାଉଛନ୍ତି ଇଏ ସବୁ କିଛି ନାହିଁ ବା।
ଏଥର ଅଛି କଣ କହିଲେ? ଖାଲି ଟେଷ୍ଟି ପାଟି।
ଭାଇ ସୁବିଧା ହେଲା ଚଣ୍ଡିଖୋଲର ସେଇଠୁ ଓହ୍ଲେଇକି ଘରକୁ ଆଉ।
ଆଗରୁ ସେଇ ବାହାର
ଡୁବୁରି ଯିବ ନା ଗାଡ଼ି। ଭାଇ ସୁବିଧା ଆଉ।
ରସୁଣ ଟିକେ ଏମିତି ପକେଇ ଦେବୁ।
ସେତିକି ଥାଉ, ସେତିକି ପ୍ୟାକ୍ କରିଦିଅ। ଖାଲି ଲୋକ ଚିଡିବେ ଦେଖି ଦେଖି।
କାଟିଦିଅ।
କହିବ କେତେ।